କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ପଞ୍ଚାୟତର ଚତିରି ସାହିରେ ଏକାଥରେ ତିନି ଜଣଙ୍କ ଘରୁ ଚୋରି ହୋଇଯାଇଛି। ଚାଷ ଧାନ କାଟିବାକୁ ପରିବାର ସହ ଯାଇଥିବା ବେଳେ ଦିନ 12ଟା ବାଜି 30 ମିନିଟ୍ ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା ଖବର ଆସିଛି। ଗ୍ରାମର ନିଶାକର ମହାନ୍ତ ଦୁଇ ଝିଅଙ୍କ ଲାଗି ରଖିଥିବା ସୁନା ଗହଣାଠାରୁ ଆରମ୍ଭ କରି ଘରୁ ଟଙ୍କା ପଇସା ମଧ୍ୟ ଚୋରମାନେ ଲୁଟି ନେଇଛନ୍ତି। ବିଲରୁ ସେ ଫେରିବା ବେଳେ ଘର ଦ୍ୱାର ମେଲା ଥିବା ତାଲା ଭଙ୍ଗା ହୋଇ ଚୋର ପଶିଥିବା ଦେଖିଥିଲେ। ସେହିପରି ହୀରାଲାଲ ମହାନ୍ତଙ୍କ ଟଙ୍କା ପଇସା ସୁନା ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ତେଣୁ ଦିନବେଳେ ଏହି ଚୋରି ପାଟଣା ଥାନା ପୋଲିସ ଲାଗି ଏକ ଶକ୍ତ ଚ୍ୟାଲେଞ୍ଜ ଥିବାରୁ ପୋଲିସ ନିଶ୍ଚିତ ଚୋରକୁ ଧରୁ, ପୋଲିସ କୁକୁର ବ୍ୟବହାର କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଥାନାରେ ଅଭିଯୋଗ ପରେ ଜଲ୍ଦି ଚୋର ଧରାପଡ଼ିବା ଓ ଚାଷୀଙ୍କ ଟଙ୍କା ପଇସା ସୁନା ଫେରିବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
ପରିଚୟ?
ଆମ ଘର ହେଉଛି ଡିଆନାଡ଼ି ଚତ୍ରି ସାହିରେ ଘର, ଥାନା ପାଟଣା, ପଞ୍ଚାୟତ ଏରେଣ୍ଡେଇ।
ଆପଣ ନା ଆଜ୍ଞା?
ମୋ ନାଁ ହୀରାଲାଲ ମହାନ୍ତ। ଆମ ଘରର ସମସ୍ତେ ଯାଇଥିଲୁ ବିଲକୁ ଧାନ କାଟିବା ପାଇଁ। 11ଟା ବେଳେ ପଳେଇ ଯାଇଥିଲୁ। 1ଟା ବେଳେ ଖାଇବା ପାଇଁ ଯେତେବେଳେ ଆସିକି ଦେଖିଲୁ, ଘରର ସବୁ ତାଲା ଭଙ୍ଗା ହେଇ ଆଉ ଗଡ଼ରେଜ ଲକର୍ ତଡ଼ା ହେଇ ଆଉ ସୁନା ଟଙ୍କା ଯେତେ ଥିଲା ସବୁ ବାହାର କରି ସବୁ କାଢ଼ିକି ଧରି ପଳେଇ ଯାଇଛନ୍ତି।
କ'ଣ ଦାବି କରିବେ ଆଜ୍ଞା?
ମୁଁ ଦାବି କରୁଛି ସାର୍, ଥାନାବାଲାକୁ ସାର୍ ସାହାଯ୍ୟ ମାଗୁଛି କି କୁକୁର ଲଗେଇକି ଟିକେ ସର୍ଚ୍ଚ କଲେ ମୋ ଜିନିଷ ଗୁଡ଼ା ଯେମିତି ମିଳିବ, ସେଥିପାଇଁ ମୁଁ ଦାବି କରୁଛି।
ମୋ ନାଁ ନିଶାକର ମହାନ୍ତ, ଘର ହେଲା ଡିଆନାଡ଼ି ଚତ୍ରି ସାହି। ଆଜି 12:30 ଭିତରେ ଟଙ୍କା ପଇସା ସୁନା ଗହଣା ଯେତେ ଯାହା ଥିଲା, ବାକ୍ସ, ଦୁଇଟା ଝିଅର ସୁନା ଗହଣା, ମୁଦି, କାନଫୁଲ ଯେତିକି ଯାହା ଥିଲା ସବୁ ଚୋରି କରି ନେଇଗଲେ।
କ'ଣ କହିବେ ଆପଣ?
କ'ଣ ଆଉ କହିବି ଆଜ୍ଞା, ଥାନାରେ ଆପ୍ଲାଏ କରିଛୁ। ସେ ଯଦି କିଛି ଧରାଧରି କରିକିରି ମିଳେଇ ଦିଅନ୍ତେ, ତାହେଲେ ଭଲ ହେଇଥାନ୍ତା।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।